ଆମ ପୃଥିବୀ ଯେତିକି ସୁନ୍ଦର, ସେତିକି ବିଚିତ୍ର ମଧ୍ୟ। ଏହା ଭିତରେ ଥିବା ରହସ୍ୟମୟୀ ସୃଷ୍ଟି ସବୁବେଳେ ମଣିଷକୁ ଆଶ୍ଚର୍ଯ୍ୟ କରିଦିଏ। ଦେଖିବାକୁ ଗଲେ ପ୍ରାକୃତିକ ସବୁଜିମା ଭରା ଆମ ପୃଥିବୀରେ ଅନେକ କାହାଣୀ ଏବେ ବି ଅବୁଝା ହୋଇ ରହିଛି। କାହିଁକିନା ପୃଥିବୀର ସବୁ ଜାଗା ସମାନ ନୁହେଁ। କେଉଁଠି ବିସ୍ତୃତ ନଦୀ ତ କେଉଁଠି ବିଶାଳକାୟ ଝରଣା, ପୁଣି କେଉଁଠି ସୁଉଚ୍ଚ ପର୍ବତମାଳା ତ କେଉଁଠି ମରୁଭୂମି। ତେଣୁକରି ପୃଥିବୀକୁ ବୁଝିବା ଏତେ ସହଜ କଥା ନୁହେଁ। ତେବେ ସେ ଭିତରୁ ଆଜି ଆମେ ଏକ ଖାସ୍ ଓ ପୃଥିବୀର ସବୁଠୁ ବଡ଼ ଜଙ୍ଗଲ ବିଷୟରେ କଥା ହେବା, ଯେଉଁ ଜାଗାଟି ଏତେ ବିଚିତ୍ର ଯେ ଯାହା ବିଷୟରେ ଯେତେ କହିଲେ ବି ଆପଣଙ୍କୁ ବିଶ୍ୱାସ ହେବନି। ମୋର ଏହି କଥାରୁ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ଯେ ମୁଁ କେଉଁ ଜଙ୍ଗଲ ବିଷୟରେ କହିବାକୁ ଯାଉଛି। ତେବେ ଆଉ ଡେରି ନକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମାଜନ ରେନ୍ ଫରେଷ୍ଟର ନାଁ ନିଶ୍ଚୟ ଶୁଣିଥିବେ ଆପଣ। ଏହି ଜଙ୍ଗଲକୁ ନେଇ ଏକ ଦୁର୍ଘଟଣା 2 ବର୍ଷ ତଳେ ଘଟିଥିଲା। ଆମାଜନ ଭଳି ବିଶାଳକାୟ ଘଞ୍ଚ ଜଙ୍ଗଲରେ ଦୀର୍ଘ 4 ମାସ ଧରି ନିଆଁ ଜଳୁଥିଲା, ଯେଉଁଥିରେ ଅନେକ ଜୀବଜନ୍ତୁ, ମୂଲ୍ୟବାନ ଔଷଧୀୟ ଗଛ ଆଦି ପୋଡ଼ି ଛାରଖାର ହେଇଗଲା। ଆଉ ଏଇଭଳି ପରିସ୍ଥିତିକୁ ମଣିଷ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ପ୍ରକୃତି ହିଁ ଏହି ଜଙ୍ଗଲକୁ ଉଦ୍ଧାର କରିପାରିଥିଲା। ଆକସ୍ମିକ ବର୍ଷା ହେବା ଫଳରେ ଜଙ୍ଗଲର ନିଆଁ ଲିଭିଗଲା। ତେବେ ଆମେ ପୂର୍ବରୁ ନିଜ ସ୍କୁଲ କଲେଜର ବହିରେ ଆମାଜନ ଜଙ୍ଗଲ ବିଷୟରେ ପଢ଼ିଛୁ, କିନ୍ତୁ ତାହା ପ୍ରକୃତରେ ଯଥେଷ୍ଟ ନୁହେଁ। ଏହି ଜଙ୍ଗଲ ଯେତିକି ଘନ, ଏହାର ରହସ୍ୟ ମଧ୍ୟ ସେତିକି ଜଟିଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଜଙ୍ଗଲ ଯଦି ଗୋଟାଏ ଦେଶ ହେଇଥାନ୍ତା, ତାହେଲେ ଆମ ପୃଥିବୀର ନବମ ବୃହତ୍ତମ ଦେଶ ଭିତରେ ରହିଥାନ୍ତା। ଏଠାରେ ଏତେ ବଡ଼ ବଡ଼ ଗଛ ଅଛି ଯେ ଯାହାକୁ ଛୁଇଁ ସୂର୍ଯ୍ୟକିରଣ ମାଟିକୁ ସ୍ପର୍ଶ କରିପାରେ ନାହିଁ। ବିଗତ କିଛି ବର୍ଷରେ ବୈଜ୍ଞାନିକମାନେ ଏହି ଜଙ୍ଗଲରୁ ଅନେକ କିଛି ଜିନିଷର ଅନୁସନ୍ଧାନ କରିଛନ୍ତି। ବର୍ତ୍ତମାନ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଆପଣଙ୍କୁ ଏହା ଏକ ଗଛର ଡାଳ ଭଳି ଦେଖାଯାଉଥିବ, କିନ୍ତୁ ଏହା ପ୍ରକୃତରେ ଏକ ପକ୍ଷୀ, ଯାହାର ନାଁ ପଟୋ। ଏହି ପକ୍ଷୀ ସାଧାରଣତଃ ପେଚାଙ୍କ ଭଳି ରାତିରେ ବୁଲନ୍ତି ଓ ଦିନରେ କେଉଁ ଏକ ଗଛ ଡାଳ ଉପରେ ଏମିତି ବସିଯାଆନ୍ତି ଯେ ସହଜରେ ତାଙ୍କୁ ଆପଣ ଦେଖିପାରିବେନି। ଏମିତି ପକ୍ଷୀ କେବଳ ଆମାଜନ ଜଙ୍ଗଲରେ ହିଁ ଦେଖିବାକୁ ମିଳେ। ଇଏ ତ କିଛି ନୁହେଁ, ଆପଣ କ'ଣ କେବେ ଗଛକୁ ଚାଲିବାର ଦେଖିଛନ୍ତି? ହଁ, ହଲିଉଡ ଫିଲ୍ମରେ ଦେଖିଥାଇ ପାରନ୍ତି, କିନ୍ତୁ ପ୍ରକୃତ ଜଙ୍ଗଲରେ କ'ଣ ଏମିତି ହେଇଥାଏ? ହଁ, ଏହି ଆମାଜନ ଜଙ୍ଗଲରେ କାସ୍ପୋନା ନାମକ ଏକ ଗଛ ରହିଛି, ଯାହା ସୂର୍ଯ୍ୟକିରଣ ଅନୁସାରେ ନିଜର ଚେରକୁ ଆଗକୁ ଆଗକୁ ବଢ଼ାଇଥାଏ ଓ ଧୀରେ ଧୀରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ବ୍ୟାପି ଯାଇଥାଏ। ଏହିସବୁ କଥା ବୈଜ୍ଞାନିକମାନେ ନିଜ ରିସର୍ଚ୍ଚରେ ଜଣାଇଛନ୍ତି। ଆଚ୍ଛା କହିଲେ, ଆପଣ କେବେ ପିଙ୍କ ରଙ୍ଗର ଡଲଫିନ୍ ଦେଖିଛନ୍ତି? କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହି ଆମାଜନରେ ଥିବା ନଦୀମାନଙ୍କରେ ପିଙ୍କ କଲରର ଡଲଫିନ୍ ଦେଖାଯାଆନ୍ତି, ଆଉ ସେମାନଙ୍କ ପାଇଁ ଆମାଜନ ନଦୀ ବଞ୍ଚିବାର ଅନୁକୂଳ ଜାଗା। ଏବେ ଚାଲନ୍ତୁ ଆନାକୋଣ୍ଡା ଫିଲ୍ମ ଆଡ଼କୁ। ବହୁ ଜଣଙ୍କୁ ଏହି ଫିଲ୍ମ ଭଲ ଲାଗିଥିବ। ଏଥିରେ ଦେଖାଯାଇଥିବା ବିରାଟକାୟ ସାପକୁ ଦେଖି ଫିଲ୍ମକୁ ବିଶ୍ୱାସ କରିହୁଏନି। ଫିଲ୍ମରେ କାଳ୍ପନିକ ଆକାରରେ ଦେଖାଯାଇଥିବା ସାପ ପ୍ରକୃତରେ ଆମାଜନରେ ରହିଛି। ପାଖାପାଖି 70 ପ୍ରଜାତିର ସାପ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳନ୍ତି, ଆଉ ସେଥିରେ ବହୁତ ଛୋଟ ସାପଠୁ ଆରମ୍ଭ କରି ବହୁତ ବିଶାଳକାୟ ସାପ ବି ଅଛନ୍ତି। ଆଜିର ସମୟରେ ବୈଜ୍ଞାନିକମାନେ ସବୁଠୁ ବଡ଼ 40 ଫୁଟର ଆନାକୋଣ୍ଡାର ଅସ୍ତିତ୍ୱ ବିଷୟରେ ଜାଣିବାକୁ ପାଇଛନ୍ତି। ଏସବୁ କେବଳ ମନଗଢ଼ା କଥା ନୁହେଁ। ଯଦି ଇତିହାସକୁ ଦେଖିବା, ତାହେଲେ ପର୍ସି ଫୋର୍ଟେସ୍ ନାମକ ଜଣେ ଦକ୍ଷିଣ ଆମେରିକାର ଗବେଷକ ଥିଲେ, ଯିଏକି 1906ରେ ଏକ 62 ଫୁଟର ଆନାକୋଣ୍ଡାକୁ ଗୁଳି ମାରିଥିବା ଦାବା କରିଥିଲେ। କେବଳ ସେତିକି ନୁହେଁ, 6 ଫୁଟ ଲମ୍ବର ବଡ଼ କଳା ଓ ବିଷାକ୍ତ ବୁଢ଼ିଆଣୀ ଦେଖିଥିବାର ମଧ୍ୟ ଡାଟା ଦେଇଥିଲେ। ସେ ସବୁବେଳେ କହୁଥିଲେ କି ଏହି ଆମାଜନ ଜଙ୍ଗଲ ନିଜ ଭିତରେ ଅନେକ ଗୁଡ଼ାଏ ରହସ୍ୟ ଲୁଚାଇ ରଖିଛି। ହୁଏତ ଏହି ଜଙ୍ଗଲରେ ମଣିଷ କଳ୍ପନା କରିନଥିବା ଜୀବ ବି ଥାଇପାରନ୍ତି, କିନ୍ତୁ ଦୁର୍ଭାଗ୍ୟ ଯେ ଏହି ଅନୁସନ୍ଧାନ କରୁ କରୁ ସେ ଏହି ଆମାଜନ ଜଙ୍ଗଲରେ କୁଆଡ଼େ ଗାୟବ ହେଇଗଲେ, ଯାହାଙ୍କ ଖୋଜ ଖବର ଆଜି ଯାଏଁ ମିଳିପାରିଲାନି। ତେବେ ଏଇଠୁ ଆପଣ କଳ୍ପନା କରିପାରୁଥିବେ ଏଇ ଘନ ରହସ୍ୟମୟୀ ଆମାଜନ ଜଙ୍ଗଲ କେତେ ଭୟାନକ। ଏହା ଆମ ଭଳି ବାହାର ଲୋକଙ୍କୁ ନିଜ ଭିତରେ ଲୁଚେଇ ଦିଏ। କିନ୍ତୁ ଏମିତି ନୁହେଁ ଯେ ଏଇ ଜଙ୍ଗଲରେ କେବଳ ଜୀବଜନ୍ତୁ, ଭୟାନକ ସାପ ଏମାନେ ରୁହନ୍ତି। ତା ଛଡ଼ା କିଛି ବିରଳ ପ୍ରଜାତିର ଜନଜାତି ଏଠାରେ ଅନେକ ବର୍ଷରୁ ରହିଆସୁଛନ୍ତି। ଏମାନଙ୍କ ଭିତରୁ କିଛି ପ୍ରଜାତି ଜଙ୍ଗଲରେ ରହି ବି ବାହାର ଦୁନିଆର ଲୋକଙ୍କୁ ଗବେଷଣା କରିବା ପାଇଁ ସାହାଯ୍ୟ କରନ୍ତି। କିନ୍ତୁ ଆଉ କିଛି ପ୍ରଜାତି ଅଛନ୍ତି ଯେଉଁମାନେ ଆମାଜନର ଖୁବ୍ ଭିତରେ ରହୁଛନ୍ତି ଆଉ ବାହାର ଦୁନିଆ ସହ ସେମାନଙ୍କ କିଛି ବି ସମ୍ପର୍କ ନାହିଁ। ସେମାନେ ହୁଏତ ଏହି ଆମାଜନ ଆରମ୍ଭରୁ ହିଁ ଏଠାରେ ରହୁଛନ୍ତି। ବୈଜ୍ଞାନିକଙ୍କ ଗବେଷଣାରୁ ଅନେକ ତଥ୍ୟ ସାମ୍ନାକୁ ଆସୁଥାଏ। ତା ଭିତରୁ ଏଲିଏନ୍ସ ଓ ୟୁଏଫ୍ଓ ଆମାଜନ ଭିତରେ ଦେଖାଯାଇଥିବା ଏକ ମୁଖ୍ୟ ଘଟଣା। 2011ରେ ଦୁଇ ଜଣ ଅନୁସନ୍ଧାନକାରୀ ଆମାଜନକୁ ଆସିଥିଲେ ଓ ଆଦିବାସୀ ଜନଜାତିଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ଫଟୋ ଉଠାଇଥିଲେ। କିନ୍ତୁ ସେହି ଫଟୋ ପଛପଟେ ଏଲିଏନ୍ସ ଭଳି କିଛି ବିକୃତ ମଣିଷଙ୍କର ଚିତ୍ର ବି ଦେଖିବାକୁ ମିଳିଥିଲା। କିନ୍ତୁ ଏହା ପ୍ରକୃତରେ କ'ଣ, ସେ ବିଷୟରେ ଆଜି ଯାଏଁ କେହି ଖୋଜି ବାହାର କରିପାରିନାହାନ୍ତି। ଏମିତିରେ ବି ଏଲିଏନ୍ସଙ୍କ କଥା ଆମ ପୃଥିବୀରେ କିଛି ଲୋକ ବିଶ୍ୱାସ କରିବାର ଦାବା କରନ୍ତି, ଆଉ କିଛି ଏହାକୁ ମନଗଢ଼ା କାହାଣୀ କୁହନ୍ତି। ତେଣୁକରି ଏହି ତଥ୍ୟ ବି ଅବୁଝା ହୋଇ ରହିଯାଇଛି। ଦକ୍ଷିଣ ଆମେରିକାରୁ ବ୍ରାଜିଲ ପର୍ଯ୍ୟନ୍ତ ବ୍ୟାପିଥିବା ଆମାଜନରେ ଆହୁରି କେତେ କ'ଣ ଯେ ଲୁଚି ରହିଛି, ତାହା ଏବେ ବି ଜଣାପଡ଼ିନି। ଆମ ପୃଥିବୀକୁ 20% ଅମ୍ଳଜାନ ଯୋଗାଉଥିବା ଆମାଜନ ସତରେ ବହୁତ ରହସ୍ୟରେ ଭରା। ଆଜିର ପ୍ରଦୂଷଣ ଯୁଗରେ ବି ଏହା ଆମ ମାନବ ସମାଜ ପାଇଁ ବହୁତ ବଡ଼ ଉପହାର। ଆଜିର ଏହି ଭିଡ଼ିଓଟି ଆହୁରି ଅଧିକ ଲମ୍ବା ନ ହେଉ ବୋଲି ମୁଁ ଏହାକୁ ଏଇଠି ରଖୁଛି। ଯଦି ଏହି ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆଉ ଏକ ଭିଡ଼ିଓ ବନେଇବି। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର।